ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲାନ ବରପାଲିର ହିମାଦ୍ରୀ ନଗରକେ, ଯେନ କି ଭଗବାନ ଭୋଲେନାଥ ଆଉ ମାତା ପାର୍ବତୀଙ୍କର ବିହା ବନ୍ଧନା ସରିଯାଇଛେ ଆଉ ସେମାନେ ଦୁଇ ଜଣ ଇନ ଅଛନ୍। ତ ଫ୍ରେଣ୍ଡସ୍, ଇଟା ଆପଣ ଦେଖିପାରୁଥିବେ, ବରପାଲିର ମା ବହେନ ମାନେ ସମସ୍ତେ ମିଶିକରି ଇଟା ରଙ୍ଗୋଲି ପକଉଛନ୍। ଆଉ ଇହାଦେ ଯେଉଁ ଟିକେ ଭିତରକେ ଯିମା ଆଉ ଯୁଗଲ ମୂର୍ତ୍ତି ଦର୍ଶନ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ସମସ୍ତେ ଲାଗି ପଡ଼ିଛନ୍ ନିଜ ନିଜର କାମରେ, କାଏଁଥିଲେ ଇହାଦେ ମାତା ପାର୍ବତୀ ବିଦା ହେଇକରି ତାଙ୍କର ଶ୍ୱଶୁରାଲକେ ଯିବେ। ତ ଫ୍ରେଣ୍ଡସ୍, ଆସନ ଉପରେ ବିରାଜମାନ ଅଛନ୍ ମାତା ପାର୍ବତୀ ଆଉ ଭଗବାନ ଭୋଲେନାଥ। ଆପଣମାନେ ଟିକେ ଦର୍ଶନ କରି ପକଉନ୍। ତ ଫ୍ରେଣ୍ଡସ୍, ଦେଖବାର୍ ଲାଗି ତ ଏତେ ମନଲୋଭା ଯେ ନାଇଁ କହୁନ। ତ ଇହାଦେ ଫ୍ରେଣ୍ଡସ୍, ଗହଲ ଚହଲ ତ ଲାଗିଗଲାନ ଆଉ ଇହାଦେ ମାତା ପାର୍ବତୀ ଆର୍ ଭଗବାନ ଭୋଲେନାଥ ବାହାରିବେନ ତାଙ୍କର୍ ଘରକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଏଇଟା ସମସ୍ତେ ରେଡ଼ି ହେଇଗଲେନ ମାତା ପାର୍ବତୀଙ୍କୁ ବିଦା କରବାର୍ ଲାଗି। ସବୁ ବଜା ଗଜା ରୋଷଣୀ ସବୁ ରେଡ଼ି ହେଇସାରିଲାନ। କିଛି ଟାଇମ୍ ପରେ ଆମେ ଇହାଦେ ଭଗବାନ ଭୋଲେନାଥ ଆଉ ମାତା ପାର୍ବତୀଙ୍କୁ ବିଦା କର୍ମା। ଇମାନେ ହଉଛନ୍ ଫ୍ରେଣ୍ଡସ୍, ମାତା ପାର୍ବତୀଙ୍କର ମା ବାପା, ଯିଏକି ସଞ୍ଜୟ କୁମାର ମେହେର ଆଉ ସସ୍ମିତା ମେହେର। ଭଗବାନ ଭୋଲେନାଥ ଆଉ ମାତା ପାର୍ବତୀଙ୍କୁ ତ ଇହାଦେ ବହରେ ଆନୁଛନ୍ ଫ୍ରେଣ୍ଡସ୍। ଇହାଦେ ଆସୁନ୍ ଦେଖମା ଗୋଟେ ମନୋଲୋଭା ଦୃଶ୍ୟ, ଯେନ୍ଟାକି ଦେଖିଲେ ଆପଣମାନଙ୍କର ମନ ପୁରା ଶାନ୍ତି ହେଇଯିବା। ଆସୁନ୍ ଦେଖମା ଭବ୍ୟ ଆରତି।
ତତେ।